ଶରତ ଚନ୍ଦ୍ର ଅନୁବାଦ ପୁରସ୍କାର ପାଇଲେ ସାହିତ୍ୟିକ କ୍ଷୀରୋଦ ପରିଡ଼ା। କୋଲକାତାରେ କିମ୍ବଦନ୍ତୀ ବଙ୍ଗଳା ଔପନ୍ୟାସିକ ଶରତଚନ୍ଦ୍ର ଚଟ୍ଟୋପାଧ୍ୟାୟଙ୍କ ଜୟନ୍ତୀ ଅବସରରେ ଶରତ ସମିତି ପକ୍ଷରୁ କ୍ଷୀରୋଦକୁ ସଂସ୍ଥାର ସଭାପତି ରାମକୁମାର ମୁଖୋପାଧ୍ୟାୟ ସମ୍ମାନ ପ୍ରଦାନ କରିଛନ୍ତି। ସେହିପରି ସାହିତ୍ୟିକା ଜୟା ମିତ୍ରଙ୍କୁ ଶରତ ପୁରସ୍କାର ଓ ସାହିତ୍ୟିକା ଗୋପା ଦତ୍ତଭୂମିଙ୍କୁ ଶରତ ଚର୍ଚ୍ଚା ଗବେଷଣା ପୁରସ୍କାର ମିଳିଛି। ଏହି ପୁରସ୍କାର ପ୍ରଦାନ ସଭାରେ ସାହିତ୍ୟିକା ରେଣୁକା ରଥ, ଅଭିକ ମଜୁମଦାର ଏବଂ ଶକ୍ତି ସାଧନ ମୁଖାର୍ଜୀ ଅତିଥି ଭାବେ ଯୋଗ ଦେଇଥିଲେ। ସାହିତ୍ୟିକ କ୍ଷୀରୋଦ ପରିଡ଼ା ଶରତଚନ୍ଦ୍ରଙ୍କ ଦେବଦାସ ବଙ୍ଗଳା ଉପନ୍ୟାସକୁ ଓଡ଼ିଆରେ ଅନୁବାଦ କରିଥିବାରୁ ଏ ସମ୍ମାନ ପାଇଛନ୍ତି। ପଡ଼ୋଶୀ ରାଜ୍ୟରେ ଶରତଚନ୍ଦ୍ର ସ୍ମୃତି ସମ୍ମାନ ପାଇବା ଦ୍ୱାରା ମୋ ସାଧନା ସଫଳ ହେଲା ବୋଲି କ୍ଷୀରୋଦ କହିଛନ୍ତି।
ଆଜି ଏକ ଖୁସିର ଦିନ। ଆମର ଓଡ଼ିଆ ଲେଖକ କ୍ଷୀରୋଦ ଚନ୍ଦ୍ର ପରିଡ଼ା ଆଜି ସେ ପାଇଛନ୍ତି ବଙ୍ଗଭୂମିର ଯେଉଁ ଅମର କଥାଶିଳ୍ପୀ, ଲବ୍ଧ ପ୍ରତିଷ୍ଠ ମାନେ ଗାଳ୍ପିକ ଔପନ୍ୟାସିକ ଶରତଚନ୍ଦ୍ର ଚଟ୍ଟୋପାଧ୍ୟାୟଙ୍କ ପୁରସ୍କାର। ଶରତଚନ୍ଦ୍ର ଚଟ୍ଟୋପାଧ୍ୟାୟ ହେଉଛନ୍ତି ଓଡ଼ିଶାର ଫକୀରମୋହନ କହିଲେ ଚଳିବ। ତାଙ୍କର ଯେଉଁ ଦେବଦାସ ଉପନ୍ୟାସ, କ୍ଷୀରୋଦ ବାବୁ ତାକୁ ଓଡ଼ିଆରେ ଅନୁବାଦ କରି ଓଡ଼ିଆ ପାଠକମାନଙ୍କ ପାଖରେ ପହଞ୍ଚାଇ ଦେଇଛନ୍ତି। ଏ ଏକ ବଡ଼ କଥା।
Today we have presented the Sarat Awards to three eminent persons. One is Sri Jaya Mitra, a very significant Bengali fictionist. One very significant scholar, Dr. Gopa Datta. She was earlier Vice Chancellor of Gour Banga University. She has written an excellent book on Sarat Chandra. And Sri Khirod Parida, a very eminent translator. He has translated Sarat Chandra's Devdas into Odia.